ଶଙ୍ଖ ଘଣ୍ଟ ବଜାଅ, ସାହନାଇ ଦିଅ, ସର୍ପେ ହୁଳାହୁଳି କମ୍ପେଇ ଦିଅ ଆଜି ମୋର ମିଥିଳା ରାଜପ୍ରାସାଦ। ଏଇ ତ ଆସିଗଲେଣି ନିମନ୍ତ୍ରିତ ରାଜବୃନ୍ଦଗଣ। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆସନ ଗ୍ରହଣ କରନ୍ତୁ। ଦେବାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କ କାର୍ମୁକ।
ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ଜାନକୀର ଶୁଭ ସ୍ୱୟଂବର। ଏହି ସ୍ୱୟଂବରରେ ଯେକୌଣସି ରାଜା ତାର ଶକ୍ତିର ପରିଚୟ ଦେବା ପରେ ଏହି ଶିବଧନୁ କରିପାରେ ଭଗ୍ନ, ତାହେଲେ ସେ ନିଶ୍ଚୟ ସୀତାଙ୍କୁ କରିବ ବିବାହ। ତେବେ ଯାଅ ବୀର, ଏହି କାର୍ଯ୍ୟ ସମାପନ କରି ମୋତେ ମହାଦାୟିତ୍ୱରୁ ମୁକ୍ତି କର।
କୋଟି କୋଟି ଜନତାକୁ ଯେ କରିଛି ଶାସନ, ଲକ୍ଷ ଲକ୍ଷ ଯୋଦ୍ଧାଙ୍କୁ ଏହି ବାଣେ କରିଛି ପରାସ୍ତ। ଗୟାସୁର ନାମ ଘେନି କାଟୁଛି ମୁଁ କାଳ। ଦେଖ ମୋର ଉପସ୍ଥିତ ମଣ୍ଡଳୀ, ଏହି ଶିବଧନୁ ଭଗ୍ନ କରି ଘେନିଯିବି ସୀତା, କରିବି ହରଣ।
କେଉଁ ବୀର ଅଛନ୍ତି, ଶକ୍ତିର ପରିଚୟ ଦିଅନ୍ତୁ।
ଜୟ ଶାସ୍ତ୍ର ରାଜା।
ଭାଙ୍ଗିଯିବୁ ନିଶ୍ଚୟ ଶିବଧନୁ। ରାଜାକୁ ହିଁ ଦୈତ୍ୟ ନିଶ୍ଚୟ ଶିବଧନୁ ଭାଙ୍ଗି କ୍ଷତ୍ରିୟ ଉପସ୍ଥିତ ଗ୍ରହଣ କରିବ। ମଣ୍ଡଳୀ, ଭାଙ୍ଗିଦେବୁ ଶିବଧନୁ।
ଆଉ କେଉଁ ବୀର ଅଛନ୍ତି, ଶକ୍ତିର ପରିଚୟ ଦିଅନ୍ତୁ।
ସୀତା ସୁନ୍ଦରକୁ ବିବାହ କରିବି।
ଆଉ କେଉଁ ବୀର ଅଛନ୍ତି, ଶକ୍ତିର ପରିଚୟ ଦିଅନ୍ତୁ।
ମୋର ନାମ ହେଉଛି ବାଘାସୁର।
ଦେଖ ସର୍ବେ, ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ କରିବି ବିବାହ।
ଦେଖ ସର୍ବେ, ମୋ ନାମ ହେଉଛି କୁମ୍ଭଦତ୍ୟ। ଏହି ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀକୁ କରିବି ବିବାହ। ଏ ହେଉଛି ମୋର ସତ୍ୟ, ସତ୍ୟ, ସୁବର୍ଣ୍ଣ ସତ୍ୟ।
ଆଉ କେଉଁ ବୀର ଅଛନ୍ତି, ଶକ୍ତିର ପରିଚୟ ଦିଅନ୍ତୁ।
ଜୟ ବୀର ବାହୁଙ୍କ ରାଜା।
ବିଜୟ ବୀରବାହୁ, ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀକୁ କରିବି ବିବାହ।
ଆଜ୍ଞା, ଏଇଟା ଭାଙ୍ଗିଦେବ ତ ଆଉ ଆରେ ନାଇଁ କି ଜୋର ଆଉ।
ଆଉ କେଉଁ ବୀର ଅଛନ୍ତି, ଶକ୍ତିର ପରିଚୟ ଦିଅନ୍ତୁ।
ଜୟ ଦଶହରା ରାଜା। ନାହିଁ କେହି ଶକ୍ତି ଦାନବ ପୁରୁଷ ପୃଥିବୀ ମଧ୍ୟରେ। ବାହୁରେ ନାହିଁ କାର ପରାକ୍ରମ, ଅଛି କେବଳ ଲଙ୍କାଧୀଶ୍ୱର ପ୍ରତାପୀ ରାବଣ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇଛେ ପାଦରେ ମୋହର। କୈଳାସଗିରିକି ଉତ୍ପାଟନ କରେ ରାବଣ ନାମକୁ କରିଛି ଧାରଣ। କୋଟି କୋଟି ଦାନବକୁ ଖଟାଇଛି ମୁହେଁ। ଦେଖ ମୋର ଉପସ୍ଥିତ ସମସ୍ତ ମଣ୍ଡଳୀ, ଏହି ଶିବଧନୁ ଭଗ୍ନ କରି ଜନକ ନନ୍ଦିନୀ ସୀତା ସୁନ୍ଦରୀକେ ଘେନି ଯିବି ମୁହେଁ ଲଙ୍କା କଟକେ।
ଜୟ ରାମନନ୍ଦନଙ୍କର ଜୟ, ଜୟ ରାମନନ୍ଦନଙ୍କର ଜୟ, ରାମନନ୍ଦନଙ୍କର।
ଆଜ୍ଞା।
କୁଆଡ଼େ ଆଇଲୁ?
ଶୋଇପଡ଼ିଲ ଆଜ୍ଞା।
କୁଆଡ଼େ ଆଇଲୁ କୁହ?
ଆଜ୍ଞା, ଶିବରାତ୍ର ଆଜ୍ଞା, ଶିବରାତ୍ର।
ଶିବରାତ୍ର?
ହଁ ଆଜ୍ଞା।
ଓହୋ, ଉପାସ ରହୁଛୁ ରେ?
ଉପାସ ରହିଛି ଆଜ୍ଞା। ଆଣିଛି ଆଜ୍ଞା, କେତେ ସାମାନ ଆଣିଛି। ଆମ ପତି ଆଜ୍ଞା ଆଇଛନ୍ତି, ପତି ଆଜ୍ଞା।
ଆଣିଛି କେତେ ସାମାନ?
ହୁଁ, ପନିକି ଦି ଗାଡ଼ି ଆଜ୍ଞା ଆଣିଛି। ପନିକି।
ପନିକି?
ପନିକି ଦି ଗାଡ଼ି।
ପନିକି କିସ କରୁ ରେ?
ଆଜ୍ଞା, ଯୋଉ ହଉନି ପନିକି, ପନିକି, ପନିର, ପନିର, ପନିର।
ପନିର?
ପନିର ଦି ଗାଡ଼ି ଆଜ୍ଞା।
କଣ ପାଇଁ?
ଭୋଜି କରି ଆଜ୍ଞା। ସୀତା ବିବାହ ଆଜ୍ଞା, ତମେ ଜାଣୁନା ଆଜ୍ଞା କେମିତି?
ଓ, ବିବାହ ହୁଏ?
ହଁ, ଦେଖୁନ ଆଜ୍ଞା, ମୁଁ କିନ୍ତୁ ଏଇ ଯୋଉ ପାଳୁଆ କିଏ ଆଇଥିଲେ। ହୁଁ, 6 ଟଙ୍କା ଚାକିରି ହଉଛି, ଭାଙ୍ଗିଦେବେ ଆଜ୍ଞା, ବୁଝିଲେ ଆଜ୍ଞା?
ଭାଙ୍ଗିଦେବୁ?
ସାପା କୁତୁ କୁତୁଟା କରିଦେବି, ମୁଁ କି ହେଇଛି ଦେଖୁନ।
ନାଇଁ ନାଇଁ, ହେଇଛି ସେମିତି।
ହେଇଛି ଆଜ୍ଞା, ମୁଁ ହେଇଛି। କିଏ କୁଆଡ଼େ ଆଉ ଟିକେ ଆଜ୍ଞା, କୁଆଡ଼େ ଆଉ ଭାଙ୍ଗିବାକୁ।
ଆଉ ଜଣେ କିଏ ଆସୁଥିବ।
ନାଇଁ ଆଜ୍ଞା, ମୋ ଆଜ୍ଞା ଭଲ ନାହିଁ ଆଜ୍ଞା, ବୁଝିଲେ ଆଜ୍ଞା?
ହଁ।
ଆଜିକି 3.5 ଦିନ ହେଲା ଆଜ୍ଞା ଆଇଛି।
4 ଦିନ ଅଛୁ ଆଜ୍ଞା?
ହଁ ଆଜ୍ଞା, ହରା କରି ଛକରେ ରଖିଥିଲି।
କଣ ପାଇଁ?
ଏ ଶିବଧନୁ ଭାଙ୍ଗିବା ପାଇଁ। ବୁଝିଲେ ଆଜ୍ଞା?
ହଁ।
ପନିର ଦି ଗାଡ଼ି।
ପନିର?
ଆଉ ତ ଆଇଁଷ ପାଣି କିଛି ହବନି ଶିବରାତ୍ର ଆଜି।
ହଁ ହଁ।
ଆମ ପତି ଆଜ୍ଞା କହିଲେ, ଆଜ୍ଞା ପନିକି ଦି ଗାଡ଼ି ଧରିଦିଅ।
ପନିକି?
ପନିକି ଦି ଗାଡ଼ି ଆଜ୍ଞା ଆଣିଛି।
ପନିର?
ହଁ, ପନିର ଆଜ୍ଞା ପଡ଼ିଛି ଆଜ୍ଞା ବହୁତ, ମୁଁ ଆଣିକିରି।
ହଁ ହଁ।
ବୁଝିଲେ ଆଜ୍ଞା? ବୋଇତାଳୁ ହେଲେ 4 ଗାଡ଼ି ଆଣିଛି।
ବୋଇତାଳୁ?
ବୋଇତାଳୁ। ବୁଝିଲେ ଆଜ୍ଞା? ଆଉ ଏମିତି ତ ହଉଛି ଆଜ୍ଞା। ଗନ୍ଧିରି ଡାଳ, ଗନ୍ଧିରି ଡାଳ ଆଜ୍ଞା, ଯୋଉ ଗନ୍ଧିରି ଡାଳ ତଳେ ରହିକି ସରୁ ସରୁ ହେଇଥାଉଛି ପୋଲା ପୋଲା ଆଜ୍ଞା, ସାପ ଦୁର୍ବଳ କରିକି ଭାଙ୍ଗି ଦଉଛି ଆଜ୍ଞା।
ଓ, ଗନ୍ଧିରି ଭାଙ୍ଗି ଦଉଛି?
ହଁ ଆଜ୍ଞା। ଆଉ ଦେଖୁନ ଆଜ୍ଞା, ମୁଁ କେମିତି ହେଇଛି, ଦେଖୁନ ଆଜ୍ଞା, ପଛଆଡୁ କେମିତି।
ହଉ ହଉ।
ବୁଝିଲେ ଆଜ୍ଞା? ସୋଲ ସୋଲ।
ତମେ କଣ କରୁଛୁ?
4ଟା ଅଧରୁ ଉଠି ପଡୁଛି, ଏମିତି କସରତ କରୁଛି ଆଜ୍ଞା।
ଓହୋ, ଶୂଳ ଧରିକିରି?
ଶିବଧନୁ ଭାଙ୍ଗିବା ପାଇଁ ତ ମୁଁ ଘରେ ଘରେ ସକାଳେ ଜଗିଛି ବ୍ରହ୍ମପୁରରେ, ଆଉ 4 ଦିନ ହେଲା ଆଉ।
ହଉ ହଉ, ଭାଙ୍ଗେ।
ଆଜି ଭାଙ୍ଗିଦେବେ ଆଜ୍ଞା। ପତି ଆଜ୍ଞା ଆମର କୁଆଡେ ପଳେଇଲେ? ପତି ଆଜ୍ଞା।
ହଉ, ତାଙ୍କେ ଆସିବେ ତ ଭାଙ୍ଗେ।
ଆଜ୍ଞା, ପତି ଆଜ୍ଞା, ଆଉ ସମସ୍ତେ ଡାକିଦେବେ ଭୋଜି ଭାତ ପାଇଁ। ଆଉ କିଏ ତ ନାହାନ୍ତି, ଆପଣ ତ ଅଛନ୍ତି, ଡାକିଦେବେ ଆଉ।
ନାଇଁ, ପତି ଆଜ୍ଞା କହିଦେ, ସେ ସମସ୍ତଙ୍କୁ ଡାକିଦେବେ।
ହଁ, କହିଲି ଆଜ୍ଞା। ପତି ଆଜ୍ଞା କୁଆଡେ ଢୁକି ପାଇଲେ ପରା।
ହଉ, କହିଦେ କହିଦେ।
ପତି ଆଜ୍ଞା ସେଇଠି ହାତ ହଲଉଛନ୍ତି ଆଉ।
ହଉ ହଉ।
ଆଜ୍ଞା, ଡାକିଦେବେ ସମସ୍ତିକା, ମୁଁ ତ ଭାଙ୍ଗିଦେବି ଆଉ।
ହଉ ହଉ, ଭାଙ୍ଗେ।
ହଁ, ହଉ।
ବହୁ ଦେଶରୁ ବହୁ ରାଜା ବରଣ କରିଥିଲି, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, କିନ୍ତୁ କେହି ଶିବଧନୁ ନ ପାରିଲେ ଉତ୍ତୋଳନ କରି। ଯିଏକି ରାଜା ଦଶାନନ କିଷ୍କିନ୍ଧ୍ୟା ଈଶ୍ୱର ତୁଚ୍ଛ ମନେ ଭାବିଥିଲି ସପ୍ତ ଚୁନା କରି ଶିବଧନୁ ବିବାହ କରିବେ ଜନକ ସୂତାରେ, କିନ୍ତୁ ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ, ବୀରଶୂନ୍ୟ ହୋଇଲା କି ଧରା?
ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ।
କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଆସନ୍ତୁ ଋଷିବର, ଆସନ ଗ୍ରହଣ କରନ୍ତୁ। ଋଷିବର, କିଏ ବାଳକ ଯୁଗରେ?
ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ।
କ୍ଷୁଦ୍ର ଶିଶୁ ତୋଳି ପାରିବେ ତ ଧନୁ? ଭାଙ୍ଗିବା ତ ବହୁ କଷ୍ଟ ସାଧ୍ୟର କଥା। ଭାରତର ବୀରଗଣ ରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ତାକୁ କି ଭାଙ୍ଗିବ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ, ଦେଖିତମ ଅପାର ଶକ୍ତିକୁ।
ଗୁରୁଦେବ। ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଯେପରି ଏଇ ଶିବଧନୁ ଭଗ୍ନ କରି ହୋଇବି ମୁଁ ବିଜୟୀ।
ବିଜୟୀ ଭବ।
ହେ ଦର୍ଶକ ବୃନ୍ଦ, ରାଜା ମହାରାଜା ଏବଂ ସାଧୁ ବୈଷ୍ଣବବାଦୀ ମାନେ, ଘେନ ମୋର ପ୍ରଣାମ ସର୍ବେ, ଆଶୀର୍ବାଦ କର ସମସ୍ତେ, ଯେପରି ଏଇ ଶିବଧନୁ ଭଗ୍ନ କରି ହୋଇବି ମୁଁ ବିଜୟୀ। ମହା ମହା କ୍ଷତ୍ରିୟ ଯୋଦ୍ଧା ହେଲେ ପଶ୍ଚାତପଦ, ସାମାନ୍ୟ ବାଳକ ମୁହିଁ କରୁଛି ଏ ସାହସ। ଆପଣମାନଙ୍କ ସୁବାସିତ ଦିଅନ୍ତୁ ମୋ ଶିରେ। ଏହି ଶିବଧନୁ ଭଗ୍ନ କରି ଶ୍ରେଷ୍ଠ ଉପାଧି ଘେନିବ ବାଳକ ଶ୍ରୀରାମ।
ଜାତିର ମାନ ରଖିଲ ଜଗତ।
ହଳଦୀ ଲଗେଇ ଦିଅ ବାରୁଅ ରାତି, ବାରୁଅ ପାଣିରେ ଦିଅ ଗାଧେଇ, ଝିଅକୁ ପିନ୍ଧେଇ ଦିଅ ବଉଳ ପାଟ, ଅଳତା ଲଗେଇ ଦିଅ ଆଲବଉଳ, ଅଳତା ଲଗେଇ ଦିଅ ଆଲବଉଳ। ଫୁଲ ପରି କାଲି ହସିକେ ଉଠିଲା, ତାର ଫୁଲ ବଗିଚାରେ, ତାର ଫୁଲ ବଗିଚାରେ, କେହି ଜଣେ ମାଳି ନେଇଯିବ ତୋଳି। ତାର ଫୁଲ ବଗିଚାରେ, ତାର ଫୁଲ ବଗିଚାରେ, ଏ ଘର ପ୍ରେମ ବଗିଚାକୁ ସାଇ ଦେଇଯିବ ଶାଶୁ ଘରକୁ। ଝିଅ ଜନମ ଘର ଘର ଫୁଲ, ଝିଅ ଜନମ ଘର ଘରକୁ, ହାୟ ଘର ଘରକୁ, ହାୟ ଘର ଘରକୁ, ହାୟ ଘର ଘରକୁ।
ମା ଜାନକୀ, ଏଇ ଦୁର୍ବାଦଳ ତନୁ ରାଜୀବ ଲୋଚନ, ଆଜିଠାରୁ ତୋର ଇଷ୍ଟଦେବ ସୁଲୋଚନୀ ସ୍ୱାର୍ଥ ଜୀବନ ଦେଇ ତାଙ୍କରି ଗଳାରେ ବରମାଲ୍ୟ ସମର୍ପି ସର୍ବସ୍ୱ ତୋର ପତି ରୂପେ କରରେ ବରଣ।
ଆୟୁଷ୍ମତୀ ସୀତା, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦ ବିପଦେ ସତୀପତି ଧର୍ମେ ହୋଇବ ଦୀକ୍ଷିତା। ବତ୍ସ ରାମ, ଜୀବନର ମଧୁସନ୍ନିକ୍ଷଣେ ଲଭିଅଛ ରମଣୀ ରତ୍ନ। ସୁଶିବ ସୁନ୍ଦର ସୁବଚନେ ସେଇ ତମ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବଶୁଭ ଲଭବେନି ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ତୁମେ ମୋର ଅଗ୍ରଜଙ୍କ ଦାୟା। ତୁମେ ମୋର ମାତା ଥିବ ଚିର ପୂଜନୀୟ। ମୁଁ ତୁମ ଆଜ୍ଞାବହ ଚରଣ କିଙ୍କର।
ଆ ମା ଜାନକୀ, ଥରେ କୋଳେଇ ନିଏ ମା। ବାପା।
ବାବା।
ବାପା।
ଠାରୁ ହେଲୁ କୁଳବଧୂ ମା। ଯା ମା ଜାନକୀ, ଯା। ବାପା। ଜାନକୀ। ତେବେ ଚାଲନ୍ତୁ ମହାମୁନି, ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାରଙ୍କ ସହ ପୁରଭ୍ୟନ୍ତରଣ କରିବା, ଯୋଗ ଲଗ୍ନ ନିର୍ଦ୍ଧାରଣ କରି ମାଙ୍ଗଳିକ କାର୍ଯ୍ୟ ଶେଷ କରିବା।
ତେବେ ଚାଲ ସର୍ବେ।
ଚାଲନ୍ତୁ ଗୁରୁଦେବ।